ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଆସନ୍ତୁ ଆମମାନେ ଗୋଟିଏ ଝିଅ କଥା କହିପାରୁନି, ଟୋଟାଲ ବନ୍ଦ କରିଅଛି, ବାପା ମାଆଙ୍କ ସହିତ କଥା ହେଇପାରୁନାହିଁ। ତ ସେଇ ଝିଅଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ହିନ୍ଦୁ ଫ୍ୟାମିଲିର ଝିଅଟି, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ଯେମିତି ସୁସ୍ଥ ହେବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ତ ସେ ପାଗଳ ହେଉଅଛି, ସେ କିଛି କହିପାରୁନି, କ'ଣ କରୁଛି କ'ଣ ନାହିଁ ଜାଣିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କହିବାକୁ ଚାହେଁ, ସମସ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଅନେକ ଲୋକମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ସମସ୍ତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଅଧିକରୁ ଅଧିକ ପ୍ରାର୍ଥନା କରିପାରିବି। ସେଥିପାଇଁ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଏହିପରି ପାଗଳ ଲୋକମାନେ ଯେପରି ସୁସ୍ଥତା ପାଇପାରିବେ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ଖୁସି ହେଇପାରିବେ, ସେଥିପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ଏତିକି କହିକି ମୁଁ ରହୁଛି। ଚାଲନ୍ତୁ ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା।
ଲାଷ୍ଟକୁ କହିଲା ତ।
ନାଇଁ, ତମେ ଧରିକି ପଳାଇଥିଲେ ନଥାନ୍ତା।
ଖାଲି ଭାବିଲି ଯେ ଝିଅ ଥିଲେ ସେଟା ତ ଭଲ ହେଇଥାନ୍ତା, ନାଇକି ଭଲ ହେଇଥାନ୍ତା।
ହୁଁ ହୁଁ ଧନ୍ୟବାଦ ପବିତ୍ର ପିତା, ତୁମ ନାମ ଗୌରବ, ପୂଜା, ପ୍ରଶଂସା, ଆରାଧନା, ମହିମା ହଉ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମକୁ ବିଶ୍ୱାସ କରି ପ୍ରଭୁ ଆଣିଛନ୍ତି ପିତା ପରମେଶ୍ୱର। ଅନେକ ଗୁଣି ମନ୍ତ୍ର ତନ୍ତ୍ର ବିଦ୍ୟା କଲା ପରେ ମଧ୍ୟ ପ୍ରଭୁ ସେ ସୁସ୍ଥତା ହେଇପାରିନି। ପିତା ପରମେଶ୍ୱର ପ୍ରଭୁ, ତୁମଠାରେ ଭରସା ରଖି ବିଶ୍ୱାସ କରି ପ୍ରଭୁ ମା ମାନେ ପ୍ରଭୁ ତାଙ୍କ ଝିଅଙ୍କୁ ପ୍ରଭୁ ଆଣିଛନ୍ତି ପିତା ପରମେଶ୍ୱର ତୁମ ପାଖକୁ। ପ୍ରଭୁ ସେଇ ଝିଅକୁ ପ୍ରଭୁ ମୁଁ ତୁମଠାରେ ରଖୁଅଛି, ପବିତ୍ର ଆତ୍ମା ଦ୍ୱାରା ବର୍ତ୍ତମାନ ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଝିଅଙ୍କୁ ଶୁଚି ପବିତ୍ର କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ମୋତେ ଶକ୍ତିଯୁକ୍ତ କର। ଏହି ସମସ୍ତ ମନ୍ଦ ଶକ୍ତି, ପ୍ରଭୁ ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତିକୁ ଭାଙ୍ଗିବା ନିମନ୍ତେ ପ୍ରଭୁ ତୁମେ ଶକ୍ତି ବର୍ତ୍ତମାନ ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର ପିତା ପରମେଶ୍ୱର। କୈଳାସୀ ଝିଅଙ୍କୁ ତୁମଠାରେ ରଖୁଅଛି ପିତା ପରମେଶ୍ୱର। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ସେ ଠିକ ହେବେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବେ, ଆଉ ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ପାଗଳାମି, ପ୍ରଭୁ ତାହାଙ୍କ ଜୀବନରେ ପିତା ପରମେଶ୍ୱର ଯେଉଁ ପାଗଳ ଆତ୍ମା କାର୍ଯ୍ୟ କରୁଛି ପିତା ପରମେଶ୍ୱର, ପ୍ରଭୁ ସେଇ ଆତ୍ମାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆଉଟ କରିବା ନିମନ୍ତେ ମୋତେ ଶକ୍ତି ପ୍ରଦାନ କର ଏବଂ ସମ୍ପୂର୍ଣ୍ଣ ଭାବରେ ଝିଅ ସୁସ୍ଥତା ପାଇବା ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ବର୍ତ୍ତମାନ ସେଇ ସମୟରେ ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କର ଝିଅଙ୍କୁ, ଶୁଚି ପବିତ୍ର କର, ଯେପରି ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ସେ ପ୍ରଭୁ ସୁସ୍ଥତା ପାଇବେ, ସେଥିପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଶୁଚି ପବିତ୍ର କର ଏବଂ ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ତାହାଙ୍କ ଆଖିକୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ମନ୍ଦ ଶକ୍ତି ପ୍ରଭୁ ତାହାଙ୍କ ଶରୀର ପିତା ପରମେଶ୍ୱର ବର୍ତ୍ତମାନ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର ଝିଅଙ୍କର ସମ୍ପୂର୍ଣ୍ଣ ଶରୀରକୁ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ପରମେଶ୍ୱର ପବିତ୍ର ହଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପ୍ରଭୁ ଚାଲିଯାଉ ଯୀଶୁଙ୍କ ନାମରେ। ପିତା ପରମେଶ୍ୱର, ବର୍ତ୍ତମାନ ଚାଲିଯାଉ, ବାହାରି ଯାଉ ଯୀଶୁଙ୍କ ନାମରେ। ଗୁଣି, ମନ୍ତ୍ର, ତନ୍ତ୍ର ବିଦ୍ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ଚାଲିଯାଉ। ପିତା, ପବିତ୍ର ଆତ୍ମା ସ୍ପର୍ଶ କର, ଝିଅଙ୍କୁ ସମ୍ପୂର୍ଣ୍ଣ ସ୍ପର୍ଶ କର। ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପିତା ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ମସ୍ତିଷ୍କରୁ ପାଗଳ ଆତ୍ମା ବର୍ତ୍ତମାନ ଚାଲିଯାଉ ଯୀଶୁଙ୍କ ନାମରେ, ବର୍ତ୍ତମାନ ଚାଲିଯାଉ ଯୀଶୁଙ୍କ ନାମରେ, ବାହାରିଯାଉ ଯୀଶୁଙ୍କ ନାମରେ, ବର୍ତ୍ତମାନ ବାହାରିଯାଉ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପ୍ରଭୁ ବାହାରି ଯାଉ ଯୀଶୁଙ୍କ ନାମରେ, ବାହାରି ଯାଉ ଯୀଶୁଙ୍କ ନାମରେ, ବାହାରି ଯାଉ ଯୀଶୁଙ୍କ ନାମରେ, ବାହାରି ଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର। କୈଳାସୀ ଝିଅଙ୍କୁ ତୁମଠାରେ ରଖୁଅଛି ପ୍ରଭୁ, ତାହାଙ୍କର ମୁଖ ଖୋଲିଦିଅ ବର୍ତ୍ତମାନ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମସ୍ତ ମନ୍ଦ ଶକ୍ତି ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଝିଅଙ୍କୁ ଅନୁଗ୍ରହ କର ପିତା ପରମେଶ୍ୱର। ହଁ ପ୍ରଭୁ, ଯେଉଁ ମନ୍ଦ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ହେଇଛି, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ପ୍ରଭୁ ବାହାରି ଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ସ୍ପର୍ଶ କର ଏହି ସମୟରେ ପିତା ପରମେଶ୍ୱର। ଝିଅଙ୍କୁ ମୁଁ ତୁମଠାରେ ରଖୁଅଛି, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର। ପ୍ରଭୁ, 8 ମାସ ପରେ ହେଲାଣି ପ୍ରଭୁ, ସେ ସୁସ୍ଥତା ପାଇପାରୁନାହାନ୍ତି। ତୁମେ ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତାହାଙ୍କ ଜୀବନରେ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ସ୍ପର୍ଶ କର। ସମ୍ପୂର୍ଣ୍ଣ ମୁଣ୍ଡକୁ ପ୍ରଭୁ ତୁମେ ଠିକ କରିଦିଅ, ତାଙ୍କ ମସ୍ତିଷ୍କକୁ ତୁମେ ଠିକ କରିଦିଅ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ ପିତା। ତୁମେ ଆମମାନଙ୍କୁ ପ୍ରଭୁ ପ୍ରାର୍ଥନା ଶିଖେଇଛ ପିତା ପରମେଶ୍ୱର। ହଁ ପ୍ରଭୁ, ଯେଉଁ ପ୍ରାର୍ଥନା ବିଶ୍ୱାସରେ ପ୍ରଭୁ କରାଯାଏ, ହଁ ପ୍ରଭୁ, ସେଇ ପ୍ରାର୍ଥନା ହଁ ପ୍ରଭୁ ଜଣେ ରୋଗୀକୁ ସୁସ୍ଥତା ଦେଇପାରିବ ପିତା ପରମେଶ୍ୱର। ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଅଛୁ ତୁମଠାରେ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ମନ୍ଦ ଶକ୍ତି ବର୍ତ୍ତମାନ ଚାଲିଯାଉ ଯୀଶୁଙ୍କ ନାମରେ, ଚାଲିଯାଉ ଯୀଶୁଙ୍କ ନାମରେ, ବାହାରିଯାଉ ଯୀଶୁଙ୍କ ନାମରେ, ବାହାରିଯାଉ ଯୀଶୁଙ୍କ ନାମରେ। ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ପ୍ରଭୁ, ଯେଉଁ ମନ୍ଦ ଶକ୍ତି ରହିଅଛି ତା ବର୍ତ୍ତମାନ ଏହି ମୁହୂର୍ତ୍ତରେ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଝିଅଙ୍କୁ ଶୁଚି କର, ପବିତ୍ର କର ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର। ତାହାଙ୍କ ମସ୍ତିଷ୍କକୁ ତୁମେ ହାଲକା କରିଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା ସ୍ପର୍ଶ କର। ତାଙ୍କର ଯେଉଁ ବନ୍ଧନ ରହିଅଛି ପିତା ପରମେଶ୍ୱର, ଯେଉଁ ମନ୍ଦ ଶକ୍ତି ଦ୍ୱାରା, ଗୁଣି ଶକ୍ତି ଦ୍ୱାରା, ତାନ୍ତ୍ରିକ ଶକ୍ତି ଦ୍ୱାରା ପ୍ରଭୁ ବନ୍ଧନ ରଖାଯାଇଛି ପିତା ପରମେଶ୍ୱର, ସେଇ ବନ୍ଧନକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ବର୍ତ୍ତମାନ ଭାଙ୍ଗୁଛି ପିତା ପରମେଶ୍ୱର। ଯୀଶୁଙ୍କ ନାମରେ ବନ୍ଧନ ଫିଟି ଯାଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଓ ସମସ୍ତ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ଚାଲିଯାଉ ପିତା। ଯୀଶୁଙ୍କ ନାମରେ ମୁଖ ଖୋଲିଦିଅ, କଥାବାର୍ତ୍ତା ହେବାରେ ସାହାଯ୍ୟ କର। ପ୍ରଭୁ, ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କର, ପାଣି ପିଇବାରେ ସାହାଯ୍ୟ କର। ପ୍ରଭୁ, ଅନିଦ୍ରା ରହୁଛି ପିତା ପରମେଶ୍ୱର, ତୁମେ ଶୋଇବାରେ ତୁମେ ତାହାଙ୍କୁ ସାହାଯ୍ୟ କର ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର ଝିଅଙ୍କୁ। ସମ୍ପୂର୍ଣ୍ଣ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପିତା ପରମେଶ୍ୱର, ହଁ ପ୍ରଭୁ, ଯାହା ବନ୍ଦ କରାଯାଇଛି ପିତା ପରମେଶ୍ୱର, ଗଳାକୁ ଯୀଶୁଙ୍କ ନାମରେ ଗଳାରୁ ସ୍ୱର ବାହାରିବା ନିମନ୍ତେ ମୁଁ ଆଦେଶ କରୁଛି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ, ତାଙ୍କର ଭଏସ ପ୍ରଭୁ ଖୋଲିଯାଉ ଯୀଶୁଙ୍କ ନାମରେ। କଥାବାର୍ତ୍ତା ହେବା ନିମନ୍ତେ ସାହାଯ୍ୟ କର, ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହଉ ପିତା ପରମେଶ୍ୱର। ପ୍ରଭୁ ରାଜା, ଯେକୌଣସି ପ୍ରଭୁ ଭୁଲ କରିଅଛି ପିତା ପରମେଶ୍ୱର, ତୁମେ କ୍ଷମା କରିଦିଅ ଝିଅଙ୍କୁ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଚି ପବିତ୍ର କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର, ସମ୍ପୂର୍ଣ୍ଣ ଆଶୀର୍ବାଦ କର ଝିଅଙ୍କୁ। ମୋର ବିଶ୍ୱାସ ଭରସା ତୁମଠାରେ ରହିଅଛି, ନିଶ୍ଚିତ ଭାବରେ ପ୍ରଭୁ ସେ ଠିକ ହେବ ବୋଲି ମୋର ବିଶ୍ୱାସ ଏବଂ ଭରସା ରହିଅଛି ପିତା ପରମେଶ୍ୱର। ବର୍ତ୍ତମାନ ସେଇ ସମୟରେ ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ମନ୍ଦ ଶକ୍ତି ବର୍ତ୍ତମାନ ଚାଲିଯାଉ ଯୀଶୁଙ୍କ ନାମରେ। ପିତା ପରମେଶ୍ୱର, ଗଳା ଖୋଲିଯାଉ, ପାଟି ଖୋଲିଯାଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ତାଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ପ୍ରଭୁ ଠିକ ହଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର ପିତା, ଅନୁଗ୍ରହ କର, ଶୁଚି କର, ପବିତ୍ର କର। ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପିତା ପରମେଶ୍ୱର ବର୍ତ୍ତମାନ ପ୍ରଭୁ ଚାଲିଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ବାହାରି ଯାଉ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଫ୍ରି। ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି ଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି ଯାଉ। ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପିତା ପରମେଶ୍ୱର ଚାଲିଯାଉ। ପିତା, ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଝିଅଙ୍କୁ ସ୍ପର୍ଶ କର, ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ମୁଁ ବିଶ୍ୱାସ କରେ, ତୁମଠାରେ ଭରସା ରଖି ପ୍ରାର୍ଥନା କରେ, ନିଶ୍ଚିତ ଭାବରେ ଝିଅ ଠିକ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବ ଏବଂ ତୁମକୁ ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଏହି ମୁହୂର୍ତ୍ତରେ ପ୍ରଭୁ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ। ପିତା ପରମେଶ୍ୱର, ତାଙ୍କ ଆଖିକୁ ଖୋଲିଦିଅ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ, କଥାବାର୍ତ୍ତା ହେବାରେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ପ୍ରଭୁ ଗାଧେଇବାରେ, ଖାଇବାରେ, ପିଇବାରେ ସମ୍ପୂର୍ଣ୍ଣ ଠିକ ହେବାରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ପିତା ପରମେଶ୍ୱର, ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ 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 ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ସମ୍ପୂର୍ଣ୍ଣ ଠିକ କରିଦିଅ, ଝିଅଙ୍କୁ ସୁସ୍ଥ କର, ସବଳ କର, ସୁରକ୍ଷିତ ଭାବରେ ରଖ। ମୋର ବିଶ୍ୱାସ ଭରସା ରହିଅଛି, ନିଶ୍ଚିତ ଭାବରେ ଆଶୀର୍ବାଦ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମର୍ପଣ କରି ନିଶ୍ଚିତ ଭାବରେ ଝିଅ ଠିକ ବୋଲି ବିଶ୍ୱାସ କରି ପ୍ରଭୁ ଯେଉଁ ଜନ୍ତୁ ଦ୍ୱାରା ପ୍ରଭୁ ତାହାଙ୍କୁ ପ୍ରଭୁ ବଳି ଦେଇଛନ୍ତି ପିତା ପରମେଶ୍ୱର, ପ୍ରଭୁ ତୁମେ ସେଇ ଜନ୍ତୁକୁ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ମୁଖ ଖୋଲିଦିଅ। ପିତା, ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କର। ସମସ୍ତ ମନ୍ଦ ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରହିବା ନିମନ୍ତେ ପ୍ରଭୁ ତୁମେ ଆଶୀର୍ବାଦ କର। ବିଶ୍ୱାସ ରହିଅଛି ପିତା, ତୁମେ ନିଶ୍ଚିତ ଭାବରେ ଝିଅଙ୍କୁ ଆଶୀର୍ବାଦ କରିବ। ବର୍ତ୍ତମାନ ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କରିବ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ଦେବ ବୋଲି ମୋର ବିଶ୍ୱାସ ଏବଂ ଭରସା ରହିଅଛି। ପ୍ରଭୁ, ତାଙ୍କ ଚଲା ପଥରେ ପିତା ପରମେଶ୍ୱର ତୁମେ ଆଶୀର୍ବାଦ କର। ପ୍ରଭୁ, ତାଙ୍କର ମାଇଣ୍ଡକୁ ତୁମେ ଫେରେଇ ଦିଅ, ଯେପରି ସେ ସମ୍ପୂର୍ଣ୍ଣ ବୁଝିପାରିବ, ଏଥିପାଇଁ ସାହାଯ୍ୟ କର ପିତା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ମନ୍ଦ ଶକ୍ତି ବର୍ତ୍ତମାନ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ଫ୍ରି ଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି ଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି ଯାଉ। ପିତା, ଦୟା କର, ଅନୁଗ୍ରହ କର। ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ମନ୍ଦ ଆତ୍ମା, ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ବର୍ତ୍ତମାନ ଈଶ୍ୱରରୁ ଚାଲିଯାଉ। ପିତା ପ୍ରଭୁ, ଦୟା କର, ଝିଅଙ୍କୁ ଅନୁଗ୍ରହ କର। ପ୍ରଭୁ, ତୁମକୁ ଜାଣିନାହାନ୍ତି ପିତା ପରମେଶ୍ୱର, ପ୍ରଭୁ ତୁମେ ସେମାନଙ୍କୁ ଜାଣିବା ନିମନ୍ତେ ସାହାଯ୍ୟ କର ଏବଂ ଶକ୍ତି ଦ୍ୱାରା ଝିଅଙ୍କୁ ସ୍ପର୍ଶ କର ଏବଂ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ସେମାନେ ସୁସ୍ଥତା ପ୍ରଭୁ ଦେଖିପାରିବେ ଝିଅଙ୍କର। ସେହିପରି ସେମାନଙ୍କ ଜୀବନରେ ମଧ୍ୟ ବିଶ୍ୱାସକୁ ତୁମେ ଆଣିଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର, ସୁସ୍ଥ କର, ସବଳ କର। ନିଶ୍ଚିତ ଭାବେ ଝିଅ ଠିକ ବୋଲି ବିଶ୍ୱାସ କର। ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଶକ୍ତିକୁ ଆଉଟ କରି ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗେ ପିତା, ଆମେନ୍। ଇଆଡ଼େ ଦେଖେ, ଇଆଡ଼େ ଦେଖେ। ଇଆଡ଼େ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ହାତ ଦେ, ହାତ ଦେ, ହାତ ଦେ, ଇଆଡ଼େ ଦେ, ଦଉନୁ।
Ase.
Tapala hanjar tapala ଟିକେ କାଟ କୁର୍ତ୍ତା ଟିକେ ଛିଡ଼ିଲା ନା।
Ase na. Apa nagar ବେଶୀ
କାଟ।
Ada onggi ah hinde sambil.
Ida
Lale saya mah suni na de.
Ida ne de gya.
Tutu ne de gya. Tutu tadi ne jai ningga.
Ida dora ya na na. ଆଁ କରେ। ଆଁ କରେ। ବାଡ଼େଇବି ଜାଣୁଛୁ ନା? ଆଁ କରେ, ଆଁ କରେ ଶୀଘ୍ର। ପିଏ। ଆହୁରି ଆଁ କରେ। ଭଲରେ ଆଁ କରେ ଏମିତି। ହଁ, ଆଁ କରେ, ପୁରା ଆଁ କରେ। ପାଟି ଖୋଲେ, ଖୋଲେ ପାଟି। ହଁ, ଆଁ କରେ। ପିଏ। ଭଲ ଲାଗୁନି କି? ହଁ ଝିଅ, ଭଲ ଲାଗୁନି? ଶୁଣୁଛୁ ନା ନାଇଁ? ହଁ, ଧନ୍ୟବାଦ ପବିତ୍ର ପିତା, ତୁମ ନାମ ଗୌରବ, ପୂଜା, ପ୍ରଶଂସା, ଆରାଧନା, ମହିମା ହଉ। ପବିତ୍ର ଆତ୍ମା ଦ୍ୱାରା ତୁମେ ଝିଅକୁ ସ୍ପର୍ଶ କର। ପିତା ପରମେଶ୍ୱର, ତୁମ ନାମରେ ପ୍ରଭୁ ମୁଁ ତାହାଙ୍କୁ ରଖୁଅଛି। ପବିତ୍ର ଆତ୍ମା ଦ୍ୱାରା ତୁମେ ତାହାଙ୍କୁ ସ୍ପର୍ଶ କର, ସମ୍ପୂର୍ଣ୍ଣ ଶୁଚି କର, ପବିତ୍ର କର। ପିତା, ପୁତ୍ର, ପବିତ୍ର ଆତ୍ମା, ପିତା ପରମେଶ୍ୱର, ଝିଅଙ୍କୁ ସ୍ପର୍ଶ କର। ପ୍ରଭୁ ତୁମକୁ ଜାଣିନାହାନ୍ତି, ପ୍ରଭୁ ତୁମେ ତାଙ୍କୁ କ୍ଷମା କରି ପ୍ରଭୁ ତାଙ୍କୁ ସୁସ୍ଥ କରିବ। ଏହା ଆମର ବିଶ୍ୱାସ ଏବଂ ଭରସା ରହିଅଛି। ପିତା ପରମେଶ୍ୱର, ପ୍ରଭୁ 8 ମାସ ହେଲାଣି ପିତା ପରମେଶ୍ୱର, ପ୍ରଭୁ ସେ କିଛି କଥା କହିପାରୁନି, ଖାଇପାରୁନି ପିତା ପରମେଶ୍ୱର, ସହିପାରୁନି। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ତାହାଙ୍କୁ ପ୍ରଭୁ ଉତ୍ତମ ନିଦ୍ରା ଦିଅ, ଯେପରି ସମ୍ପୂର୍ଣ୍ଣ ଭାବରେ ସେ ଠିକ ହବ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମକୁ ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ନିଶ୍ଚିତ ଭାବରେ ଠିକ ବୋଲି ବିଶ୍ୱାସ କରି ଏହି ସମସ୍ତ ପ୍ରାର୍ଥନା ତୁମର ସମର୍ପଣ କରି ସମ୍ପୂର୍ଣ୍ଣ ପ୍ରିୟ ବୋଲି ବିଶ୍ୱାସ କରି ପ୍ରଭୁ ପେଟକୁ ମଧ୍ୟ ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଠିକ ହେବା ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଖାଇବା ପିଇବା ସମ୍ପୂର୍ଣ୍ଣ ଯେପରି ଠିକ ହେବ, ଏଥିପାଇଁ ସାହାଯ୍ୟ କର। ମୋର ବିଶ୍ୱାସ ଏବଂ ଭରସା ରହିଅଛି। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଖାଇବାରେ ପ୍ରଭୁ ତୁମେ ଆଶୀର୍ବାଦ କର, ପାଣି ପିଇବାରେ ଆଶୀର୍ବାଦ କର ଏବଂ ସମ୍ପୂର୍ଣ୍ଣ ମସ୍ତିଷ୍କ ଠିକ ହେବାରେ ସାହାଯ୍ୟ କର। ଏହି ପାଗଳାମି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଚାଲିଯାଉ ବର୍ତ୍ତମାନ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ନିମନ୍ତେ ଆଶୀର୍ବାଦ କର ବୋଲି ଏହି ସମସ୍ତ ପ୍ରାର୍ଥନା ତୁମର ସମର୍ପଣ କରି ପ୍ରଭୁ ସୁସ୍ଥତା ପାଇବ ବୋଲି ବିଶ୍ୱାସ କରି ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍। ଆଉ ଟିକେ ବେଶୀ ଆସିଲାନି। ପାଣି ଗାଧେଇନି, ଏମିତି ଆଗ ରହିବ। ପାଣି ମାରିଦେବି। କାଟ ଟିକେ। କିଛି ପିନ୍ଧି ଭାତ ଖାଇବୁ କିଲୋ?
Karate iki pede kosoti beta kosoti ne.
ପାଣି ପିଇବୁ? ହଁ, ନାଇଁ? କଣ ପାଇଁ କଥା କହୁନୁ? ହଁ, କଣ ପାଇଁ କଥା କହୁନୁ? ଭଲ ଲାଗୁନି କି? ହଁ, ଭଲ ଲାଗୁନି? ପାଣି କଣ ହଉଛି? ପବିତ୍ର ପିତା, ଦୟା କର, ଅନୁଗ୍ରହ କର। ପିତା ପରମେଶ୍ୱର, ପାଣି ଏବଂ ପ୍ରଭୁ ତୈଳକୁ ତୁମର ରଖୁଅଛି। ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ଶୁଚି ପବିତ୍ର କର। ଏହି ପାଣି ପିଇବା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥତା ପାଇବ, ତୈଳ ଲଗାଇବା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥତା ପାଇବ। ସେଥିପାଇଁ ସାହାଯ୍ୟ କର ପିତା। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଝିଅ ଫ୍ରି ହେବାରେ ସାହାଯ୍ୟ କର, କଥା କହିବାରେ ସାହାଯ୍ୟ କର।
ପ୍ରଭୁ ଶୁଣିବାରେ ସାହାଯ୍ୟ କର ଏବଂ ସମସ୍ତ ମନ୍ଦ ଶକ୍ତି ଏହି ମୁହୂର୍ତ୍ତରେ ପ୍ରଭୁ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଝିଅ ସୁସ୍ଥତା ପାଇବାରେ ସାହାଯ୍ୟ କର ପିତା। ଏଇ ସମସ୍ତ ହଁ ପ୍ରଭୁ ତୁମର ରଖୁଅଛି, ତୈଳ ଏବଂ ପାଣିକୁ ତୁମର ରଖୁଅଛି ପିତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ହଁ ପ୍ରଭୁ ମହାନ ଶକ୍ତି ପ୍ରଭୁ ଆସୁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆରୋଗ୍ୟ ଶକ୍ତି ଆସୁ ଏବଂ ସେଇ ଆରୋଗ୍ୟ ଶକ୍ତି ପ୍ରଭୁ ଏଇ ପାଣି ଏବଂ ତୈଳରେ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରୁ ଏବଂ ଝିଅଙ୍କ ମନ, ଶରୀର, ପ୍ରାଣ ହଁ ପ୍ରଭୁ ସମସ୍ତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା ଦଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ ତୁମେ ଦୟା କଲ, ଅନୁଗ୍ରହ କଲ, ଶୁଚି କଲ, ପବିତ୍ର କଲ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଇ ପିତା ପରମେଶ୍ୱର। ପ୍ରଭୁ ଝିଅଙ୍କୁ ମଧ୍ୟ ତୁମର ରଖୁଅଛି, ତାଙ୍କ ଫ୍ୟାମିଲିକୁ ମଧ୍ୟ ରଖୁଅଛି ପିତା ପରମେଶ୍ୱର। ହଁ ପ୍ରଭୁ, ସମସ୍ତେ ସୁସ୍ଥତା ପାଇବେ, ସେଥିପାଇଁ ତୁମେ ଆଶୀର୍ବାଦ କର। ତମ ସମସ୍ତେ ତୁମକୁ ଜାଣିବେ, ଏଥିପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ନିଶ୍ଚିତ ଭାବରେ ଜାଣିବେ ବୋଲି ବିଶ୍ୱାସ କରି। ପ୍ରଭୁ ଅନେକ ପ୍ରଭୁ ମାସ ହେଲାଣି ପିତା ପରମେଶ୍ୱର, ତୁମେ ତାହାଙ୍କୁ ହଁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ, ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ତୁମକୁ ଧନ୍ୟବାଦ, ଏଥିପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ନିଶ୍ଚିତ ଭାବରେ ସୁସ୍ଥ ପାଇବ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ମହାନ ଆରୋଗ୍ୟ ଶକ୍ତିକୁ ତୁମେ ପଠାଅ। ଝିଅଙ୍କୁ ସ୍ପର୍ଶ କର, ତୈଳକୁ ଆଶୀର୍ବାଦ କର, ପାଣିକୁ ଆଶୀର୍ବାଦ କର। ଏହା କରିବା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ, ଏଥିପାଇଁ ସାହାଯ୍ୟ କର ବୋଲି ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ କରି ମାଗୁଛି ପିତା, ଆମେନ୍। କୈଳାସୀ, ଏଇ କୈଳାସୀ, ହଁ କହୁନୁ କଣ ପାଇଁ? ହଁ, ଶୁଣୁନୁ କି? ଶୁଣୁନୁ?